ତ ହ୍ୟାଲୋ, ହାଏ, ନମସ୍କାର, ଜୁହାର, ଜୟ ଶ୍ରୀରାମ। ତ ଆଜି ଦେଖମା ଏଟା ଆମେ କେନ୍ତା କରି ରାମ, ଲକ୍ଷ୍ମଣ ଆଉ ରାବଣକେ ପେଣ୍ଟିଂ କର୍ମା ଯେ, ତ ସେ ବିଷୟରେ ଭିଡ଼ିଓ ବନା ହେଇଛେ। ତ ଏଟା ଅଲରେଡ଼ି ମେକଅପ୍ ପାଉଡର ବୁଲା ହଉଛେ, ଆଉ ଏଟା ଜରିରେ ସବୁ ଜିନିଷ ଅଛେ, ମେକଅପ୍ ସାମାନ ମାନେ ଅଛେ। ତ ଦେଖୁନ୍ କେନ୍ତା କରି ପେଣ୍ଟିଂ କର୍ମା ଯେ। ତ ଏଇଟା ରାମ ଭୂମିକାରେ ଆମର ମାରେ କାକା ଅଛନ୍, ଆଉ ଲକ୍ଷ୍ମଣ ଭୂମିକାରେ ଏଇଟା ଅଛନ୍ ଆମର ବିଭୁ ଭାଇ। ତ ଦେଖିପାରୁଥିବେ, ଏଇଟା ତାଙ୍କର ପେଣ୍ଟିଂ ହଉଛନ୍, ତାଙ୍କର ମେକଅପ୍ ପାଉଡର ବର୍ତ୍ତମାନ ଲଗଉଛନ୍। ତ ଏଟା ପାଉଡର ମଖା ଚାଲିଛେ। ତ ଆର ସାଇଡ଼ରେ ପିଲାମାନେ ବି ଅଛନ୍, ଟିକେ ମଖାମଖି କରି ଲାଗୁଛନ୍, ଟିକେ ହେଲ୍ପ କରି ଲାଗୁଛନ୍। ତ ଏକଲା ଲୋକ କରି ନାଇଁ ହୁଏ ନା, ସେଥିର ଲାଗି ଦୁଇ ଚାରିଟା ପିଲା ବି ଅଛନ୍, କରି କୁରା ଲାଗୁଛନ୍। ତ ଦେଖୁନ୍, ଆମର ଆକାଶ ବାବୁ ପଛଆଡ଼େ ବସିକିରି କେନ୍ତା ପାଉଡର ମଖାଇ ଦଉଛନ୍ ଯେ, କେନ୍ତା ପେଣ୍ଟିଂ କରୁଛନ୍ ଯେ। ତ ଦେଖୁନ୍। ତ ଆଉ ଏଟା ପାରାୟଣ ଲାଷ୍ଟ ବର୍ଷ ଏ, ତ ସେଥିର୍ ଲାଗି ପିଲାମାନେ ଟିକେ ସବୁ କାମ କରବାରେ ଜୋସ୍ ଦେଇକିରି କରି ଧରି ଲାଗୁଛନ୍। ଆଉ ଆଗକେ ନେକ୍ସଟ ବର୍ଷ ହେବା କି କେନ୍ତା ହେବା ଯେ। ତ ଏଟା ପେଣ୍ଟିଂ ଚାଲିଛେ ତାଲି, ପେଣ୍ଟିଂ ନାଇଁ ସରବାର୍ ତାଲି। ତ ରାମ ଲକ୍ଷ୍ମଣର ପେଣ୍ଟିଂ ଅଧା ସରିଛେ, ଆଉ ଅଧା ଅଛି ତାଲି। ତ ଏମାନଙ୍କର ପେଣ୍ଟିଂ ସରିଲେ ତାପରେ ଆମର ରାବଣ ଆଜ୍ଞାକେ ଟିକେ ପେଣ୍ଟିଂ କରବାରେ ପଡ଼ବା। ସେମାନେ ବି ୱେଟ୍ କରିଛନ୍ ବହୁତ ବେଲୁ। ତ ଏମାନଙ୍କର ପେଣ୍ଟିଂ ଟିକେ ଜଲ୍ଦି ସାରିଦେମା। ତ ଯେନ୍ ମାନେ ବି ଭିଡ଼ିଓ ଦେଖୁଛ, ଭିଡ଼ିଓକେ ଲାଇକ୍ କର, ଭିଡ଼ିଓକେ କମେଣ୍ଟ କର, ସେୟାର କର, ଆଉ ସବସ୍କ୍ରାଇବ୍ କରବାର୍କେ ଟିକେ ନାଇଁ ଭୁଲବ, କାଏଁ ଯେ ବୋଇଲେ ସବସ୍କ୍ରାଇବ୍ ଟିକେ କରିଦେବ। ଆଉ ଭିଡ଼ିଓରେ ମଜାକିଆ ଜିନିଷ୍ ମାନେ ବି ଅଛେ, ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍, ସ୍କିପ୍ ନାଇଁ କରୁନ୍, ଭଲ ଭାବେ ଟିକେ ଦେଖୁନ୍, କାଏଁ ଯେ ବୋଇଲେ ଭିଡ଼ିଓ ବନାବାର୍ ଲାଗି ବହୁତ ମେହନତ ଲାଗ୍ସି ରେ ଭାଇ। ତ ବର୍ତ୍ତମାନ ଏଟା ରାବଣକେ ଟିକେ ପେଣ୍ଟିଂ କର୍ମା। ରାବଣ ଭୂମିକାରେ ଏଟା ଆମର ଅଛନ୍ ସୁଦାମ ଖମାରୀ। ଆଉ ଗଣେଶ ପୂଜା ଯେତେବେଳେ ନାଟ ହଉଥିଲା ଗଣେଶ ଜନ୍ମ, ତ ସେ ଟାଇମ୍ରେ ନନ୍ଦୀ ଆଉ ଭୃଙ୍ଗୀ ବାହାରୁଥିଲେ। ବହୁତ ବଢ଼ିଆ ଆକ୍ଟିଂ କରସନ୍। ତ ଦେଖମା କେନ୍ତା ଏଥର ରାବଣ ପାଠ କରୁଛନ୍, କେନ୍ତା ଆକ୍ଟିଂ କରବେ, କେନ୍ତା ପିଲାମାନଙ୍କୁ ଖୁସ୍ କରବେ ଯେ। ଚିତ୍ର ବିଚିତ୍ର ଅଛି ତାଲି, ପେଣ୍ଟିଂ କର୍ମା ତାଲି, ତ ଟିକେ ଟାଇମ୍ ଲାଗ୍ବା ତାପରଟା। ଆଉ ପେଣ୍ଟିଂଟା ମୁଇଁ ନିଜେ କରୁଛେଁ, ତ ପେଣ୍ଟିଂ କେନ୍ତା ହଉଛେ ଟିକେ ଦେଖୁନ୍। ତ ଯଦି ଭଲ୍ ହଉଛେ ତ କମେଣ୍ଟଟେ କରୁନ୍, କାଏଁ ଯେ ବୋଇଲେ ମୁଇଁ ପେଣ୍ଟିଂ କାମ ଏକା କରସି। ଯଦି ପେଣ୍ଟିଂ କେନେ କରବାର୍ ଅଛେ, ମତେ କଣ୍ଟାକ୍ଟ କରିପାରବେ। ତ ସମକୁ ମୋର୍ ଆଉ ଥରେ ନମସ୍କାର, ଜୁହାର, ଜୟ ଶ୍ରୀରାମ।
ବିଭୀଷଣ ବାଣୀ ଶୁଣି ବିନ କରେ ତାର ଆତ୍ମାରେ କଳାଏ।